ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ହାତୀ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରାୟତଃ ସବୁ ସମୟରେ ହାତୀ ଉପଦ୍ରବ ଲାଗି ରହିଥାଏ। ସେହି କ୍ରମରେ କିଛି ମାସ ପୂର୍ବରୁ 23 ଟିକିଆ ହାତୀପଲ ଝାଡ଼ଖଣ୍ଡ ରାଜ୍ୟରୁ କରଞ୍ଜିଆ ବନଖଣ୍ଡକୁ ଆସିଥିଲେ। ତେବେ ଗତ 25 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଛୁଳି ଗାଁରେ ଥିବା ଏକ ବିଦ୍ୟାଳୟ ପାଇଖାନାରେ ଗୋଟିଏ ଦନ୍ତା ହାତୀ ପଡ଼ିଯାଇଥିଲା। ଫଳରେ ଦନ୍ତା ହାତୀଟି ଆହତ ହେବା ସହିତ ତାର ଦାନ୍ତର କିଛି ଅଂଶ ଭାଙ୍ଗି ଯାଇଥିଲା। ତେଣୁ ଗତକାଲି ସନ୍ଧ୍ୟାରେ ଏ ସମ୍ପର୍କରେ ଖବର ପାଇବା ପରେ କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ଏହାର ତଦନ୍ତ ଆରମ୍ଭ କରିବା ସହ କିଛି ହାତୀ ଦାନ୍ତକୁ ଉଦ୍ଧାର କରିଛନ୍ତି। ତେବେ ଆଉ କିଛି ଦାନ୍ତ ଉଦ୍ଧାର ହୋଇପାରିନଥିବା ବେଳେ ସେହି ଦାନ୍ତଗୁଡ଼ିକୁ କିଏ ନେଇଛି ତାହାକୁ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ କରିବା ସହ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ସୂଚନା ମିଳିଛି।
ପଳେଇ ଆସନ୍ତୁ, କାହିଁ ଖରାରେ ଛିଡ଼ା ହେବ? ଆପଣ ଦେଖିବେ ବୋଲି ଅଟକିଗଲି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।